ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଅଛୁ କଳାର ମାଟି, ଭାଇଚାରାର ମାଟି ବ୍ରହ୍ମପୁରରେ। ବ୍ରହ୍ମପୁରରେ ରୁକ୍ମଣୀ ସିନେମା ହଲ୍ ଆଜି ଆମେ ଅଛୁ। ଆଜି ସୁପରଷ୍ଟାର ଅର୍ଦ୍ଧେନ୍ଦୁଙ୍କ ସିନେମାର ପ୍ରିମିୟର ଶୋ, ଡାଏରୀର ପ୍ରିମିୟର ଶୋ ଆଜି ପ୍ରିମିୟର ଶୋ ଅଛି ଏବଂ ଡାଏରୀକୁ ଦେଖିବା ପାଇଁ ଦେଖିପାରୁଥିବେ ଆଜି ଅର୍ଦ୍ଧେନ୍ଦୁଙ୍କ ଫ୍ୟାନ୍ ମନରେ ନାହିଁ ନଥିବା ଉତ୍କଣ୍ଠା। ଅନେକ ସାରା ଫ୍ୟାନ୍ ଅଛନ୍ତି, ସେମାନେ ଅନେକ ସମୟ ଧରି ଚାତକ ପରି ଚାହିଁଥିଲେ କେବେ ରୁକ୍ମଣୀ ସିନେମା ହଲ୍ରେ ପ୍ରିମିୟର ଶୋ ହେବ। ଆଜି ଦେଖିବା ପାଇଁ ଆସୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଯେହେତୁ ଅର୍ଦ୍ଧେନ୍ଦୁଙ୍କ ଇଏ ଜନ୍ମର ମାଟି, ଏଇ ମାଟିରେ ସେ ଜନ୍ମ ହୋଇଥିଲେ, ତାଙ୍କ ସିନେମା ଦେଖିବା ପାଇଁ ଏମାନଙ୍କ କ୍ୟୁରିଓସିଟି, ଏମାନଙ୍କର ବ୍ୟଗ୍ରତା ଆଜି ଚରମ ସୀମାରେ। ପୁରା ଉତ୍ସାହରେ ଅଛନ୍ତି ଏବଂ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ଅର୍ଦ୍ଧେନ୍ଦୁଙ୍କ ସିନେମା ଦେଖିବା ପାଇଁ। ଦେଖିବେ, ଏଇମାନେ ହେଉଛନ୍ତି ସେଇ ଫ୍ୟାନ୍ ମାନେ ଯିଏକି ଅର୍ଦ୍ଧେନ୍ଦୁଙ୍କ ସମସ୍ତ ସିନେମା ଏଇଠି ଦେଖିଛନ୍ତି। ଚ୍ୟାଲେଞ୍ଜ ଦେଖିଥିଲେ, ବ୍ଲାକମେଲ୍ ଦେଖିଥିଲେ ଏବଂ ଆଜି ଡାଏରୀ ଦେଖିବା ପାଇଁ 4 ଘଣ୍ଟା କାଳ ଅପେକ୍ଷା କରିଥିଲେ ଇଏ ଉଦୁଉଦିଆ ଖରାରେ। ତଥାପି ସେମାନଙ୍କର ଜୋସ୍ କମିନି। ସୁପରଷ୍ଟାରଙ୍କୁ ଦେଖିବେ ଏବଂ ତାଙ୍କ ସହିତ ସେଲ୍ଫି ନେବେ ଏବଂ ତାଙ୍କ ଫିଲ୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଏମାନେ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତୁ, ତାଙ୍କର ସେଇ ଫ୍ୟାନ୍ ମାନେ ଅଛନ୍ତି, ଆମେ ପଚାରି ବୁଝିବା। ଭାଇ, କେତେବେଳୁ ଆପଣ ଅପେକ୍ଷା କଲେଣି?
ଆଜ୍ଞା, 4.5 ଘଣ୍ଟା ଆଗରୁ।
ଜୋସ୍ରେ।
4.5 ଘଣ୍ଟା ଆଗରୁ ଆଜ୍ଞା।
କେତେ ଭଲ ପାଆନ୍ତି ଅର୍ଦ୍ଧେନ୍ଦୁକୁ ଆପଣ?
ଆଜ୍ଞା।
ଆଜ୍ଞା।
ରିଅଲ ଷ୍ଟାର ହିରୋ, ବହୁତ ଭଲ ପାଏ।
ଆଚ୍ଛା, ଅନେକ ହିରୋ ଅଛନ୍ତି, ଅନେକ ସିନେମା ହଉଛି, ତ ଅର୍ଦ୍ଧେନ୍ଦୁକୁ ଆପଣ ଏତେ କାହିଁକି ଭଲ ପାଆନ୍ତି?
ମୁଁ କହିବି ଆଜ୍ଞା, ସେ ଅର୍ଦ୍ଧେନ୍ଦୁ ଭଲ ପାଇବାର କାରଣ ହେଉଛି ଯେ ସେ ହେଉଛି ନ୍ୟାଚୁରାଲ ଚାଲ, ସେ ଓରିଜିନାଲ ରିଏଲ୍ ହିରୋ। ସେ ବହୁତ ଗରିବଙ୍କୁ ସାହାଯ୍ୟ କରନ୍ତି। ତାଙ୍କର ସେଇ ଜିନିଷଟା ଦେଖିକି ଆମେ ଯେଉଁ ଗଞ୍ଜାମବାସୀ ଉତ୍ସାହିତ ଅଛୁ, ସେ ହିସାବରେ ଆମେ ଚାହୁଁଛୁ ବହୁତ ମାନେ ସାରା ଓଡ଼ିଶା ପାଇଁ ସପୋର୍ଟ କରନ୍ତୁ।
ଆଚ୍ଛା, ସିଏ ବାସ୍ତବ ଜୀବନ ମଧ୍ୟ ହିରୋ?
ଆଜ୍ଞା, ବହୁତ ଆଗରୁ ତାଙ୍କ ଡାଡି ଯିଏ ଥିଲେ ସେ ବି ହିରୋ। ବର୍ତ୍ତମାନ ଏବେ ବି ଇଏ ଗୋଟେ 10-8 ବର୍ଷ ଅଛନ୍ତି, ଇଏ ବି ହିରୋ।
ଆଚ୍ଛା ଭାଇ, ସତରେ କାହିଁକି ଆପଣଙ୍କୁ ଅର୍ଦ୍ଧେନ୍ଦୁ ଏତେ ଭଲ ଲାଗେ?
ମୁଁ ଫାଷ୍ଟ କହିବି, ଆକ୍ସନ୍ ମୁଭି ଯେଉଁ ବ୍ଲାକମେଲ୍ ଆସିଲା, ସେଇଠୁ ମୁଁ ଅର୍ଦ୍ଧେନ୍ଦୁ ଭାଇକୁ ଚିହ୍ନିଛି। ସେଇଠୁ ଯେଉଁ ଆକ୍ସନ୍ ମୁଭି ଆସିଲା, ସେଇଠୁ ଭଲ ଲାଗିଲା। ଆକ୍ସନ୍ ଓଡ଼ିଆ ଫିଲ୍ମରେ ଏଇ ଟାଇପ୍ର ଆକ୍ସନ୍ ହେଉଛି, ଏତେ ଟଙ୍କା ଖର୍ଚ୍ଚ ହେଇକିରି ଆକ୍ସନ୍ ମୁଭି ହେଉଛି ଓଡ଼ିଶାରେ, ଆମେ କାହିଁକି ନ ଦେଖିବା? ଅର୍ଦ୍ଧେନ୍ଦୁ ଭାଇର ଯେଉଁ ପିକ୍ଚର ଆସିବ, ସେ ଟାଇପ୍ର ଫିଲ୍ମ ଆସିଛି। ଏବେ ତିନି ଚାରିଟା ପିକ୍ଚର ଆସିଛି, ସବୁ ଯାହା ସେ ଟାଇପ୍ର।
ଆଚ୍ଛା, ଛକି ଶୂନ ପଡ଼ିଛି ଗୋଟେ ପଟେ, ଅନ୍ୟ ସିନେମା ମଧ୍ୟ ପଡ଼ିଛି, ଶିକାର ପଡ଼ିଛି, ତ ସବୁ ସିନେମା ନ ଦେଖି ଆପଣ ଆକୁ ଦେଖୁଛନ୍ତି ଡାଏରୀ, କାହିଁକି?
ଡାଏରୀ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଆକ୍ସନ୍ ମୁଭି, ଏ ଟାଇପ୍ର ଯେଉଁ ଟିଜରଟା ଦେଖେଇଥିଲେ, ସେ ଟାଇପ୍ର ଫିଲ୍ମଟା ହେଇଛି ବୋଲି ଆମର ଆଶା ଦେଖିବାକୁ। ସେଥିପାଇଁ ଆମେ ଆସିଛୁ ଯେ ଆକ୍ସନ୍ ମୁଭିଟା ଦେଖିବାକୁ। ମୋର ପସନ୍ଦ ଆକ୍ସନ୍ ମୁଭି।
ଆପଣ ବାବୁସାନ ଅନୁଭବକୁ ବେଶୀ ଭଲ ପାଆନ୍ତି ନା ଅର୍ଦ୍ଧେନ୍ଦୁଙ୍କୁ ବେଶୀ ଭଲ ପାଆନ୍ତି?
ଏବେ ଅର୍ଦ୍ଧେନ୍ଦୁ ଭାଇକି। ସେମାନେ ବି ସମସ୍ତଙ୍କୁ ଭଲ, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ ଆମର ବେଷ୍ଟ।
ମାନେ ଅର୍ଦ୍ଧେନ୍ଦୁ ପାଖରେ ବାବୁସାନ
ବର୍ତ୍ତମାନ ଏବେ ଆଗରେ।
ହଁ ଆଜ୍ଞା, ନିହାତି ଫିକା ପଡ଼ିଛି ବାବୁସାନ ମହାନ୍ତି। କାହିଁକି କହିଲେ, କାହିଁକି ନା ଏମିତିଆ ଫିଲ୍ମ କେବଳ ଅର୍ଦ୍ଧେନ୍ଦୁ ହିଁ ମିଳିବ, ବାବୁସାନ ମହାନ୍ତି କେବଳ କାହିଁକି ମିଳିବନି?
ଅନୁଭବ ଅର୍ଦ୍ଧେନ୍ଦୁଙ୍କ ଆଗରେ?
ନା, ସେ ଅର୍ଦ୍ଧେନ୍ଦୁ ଆଗରେ ସେଇଟା ମୁଁ କମ୍ପେୟାର କରିପାରିବିନି, କାହିଁକି ନା ମୁଁ ନିର୍ଦ୍ଦେଶକ ନୁହେଁ କି ପ୍ରଡ୍ୟୁସର ନୁହେଁ।
ଆପଣଙ୍କୁ କେମିତି ଲାଗେ ଅର୍ଦ୍ଧେନ୍ଦୁ ଅନୁଭବ ଭିତରେ?
ଯଦି ଆପଣ ମୋତେ କେବଳ ଚୁଜ୍ କରିବା କହିବେ, ମୁଁ ଅର୍ଦ୍ଧେନ୍ଦୁ ହିଁ ଚୁଜ୍ କରିବି।
ଅନୁଭବ ଠାରୁ?
ଆଜ୍ଞା।
ଓକେ, ଭାଇମାନେ, ଆପଣଙ୍କ ଜୋଶ ତ ଆଜି ଚରମ ସୀମାରେ। ଭାଇ, କେତେ ଖୁସି ଅଛନ୍ତି ଆଜି?
ବହୁତ ବହୁତ।
ଭାଇକି ଜୟ। ଆଜ୍ଞା।
ଡାଏରୀ ଖୋଲିବ ଆଜି, ସୁପର ହିଟ୍, ସୁପର ହିଟ୍।
ବୋଉ ବୁଟୁ ଭୂତ ରେକର୍ଡ କାଟିବ?
ହଁ, କାଟିବ, କାଟିବ।
କେତେ କୋଟି ଟଙ୍କାର ବିଜନେସ୍ କରିବ?
50 କୋଟି, 40 କୋଟି ହବ।
ଆଚ୍ଛା, ଆପଣଙ୍କ ମାଟିର ପୁଅ।
ହଁ।
ବ୍ରହ୍ମପୁର ହଉଛି କଳାର ମାଟି, ଭାଇଚାରାର ମାଟି। ଆପଣଙ୍କ ମାଟିର ଗୋଟେ ପୁଅ ଆଜି ଏତେ ବାଟ ଯାଇଛି, ତ କେତେ ଗର୍ବିତ?
ବହୁତ ବହୁତ ଗର୍ବିତ, ବହୁତ ଗର୍ବିତ।
ଯେତିକି ଆଶା କରୁଛୁ ତା ଡବଲ ଆଜ୍ଞା।
ଆଚ୍ଛା, କ'ଣ ଗୋଟେ ଶୁଭେଚ୍ଛା ଦେବେ ତାଙ୍କୁ?
ଆମେ ଚାହିଁବୁ ଯେ ସମସ୍ତଙ୍କୁ ସବୁ ଯେତିକି ଆମ ଓଡ଼ିଶାରେ ମାନେ ଗରିବ ଲୋକମାନେ ଅଛନ୍ତି, ସେ ସବୁ ଆଗରୁ ଯେମିତି ହେଲ୍ପ କରୁଥିଲେ, ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ସେମିତି ଠିକ୍ ସହଯୋଗ କରନ୍ତୁ। ଆଉ ଯେ ଆମ ଓଡ଼ିଶା ଲୋକ ତରଫରୁ ଆଗକୁ ଆଗକୁ ସେ ଫିଲ୍ମ ଉଠନ୍ତୁ, ସବୁ ଲୋକମାନଙ୍କର ମନୋରଞ୍ଜନ କରନ୍ତୁ। ତା ସହିତ ସେ ରିଏଲ୍ ହିରୋ ବି ଅଛନ୍ତି। ଏବେ ବର୍ତ୍ତମାନ ଫିଲ୍ମ ଜଗତରେ ବି ସେ ହିରୋ ହେଇସାରିଲେଣି। ଆମେ ସବୁବେଳେ ସପୋର୍ଟ କରିବୁ।
ଫିଲ୍ମଟା ହିଟ୍ ହେଲେ 2 କୋଟି କି 3 କୋଟି ଖର୍ଚ୍ଚ ହେବ। ଆପଣ ଦେଖନ୍ତୁ ଫିଲ୍ମଟାକୁ ଆସିକି ଥରେ ଥରେ ଦେଖନ୍ତୁ, ତାପରେ ବାଇଟ୍ ଦିଅନ୍ତୁ କି ଭଲ କି ଖରାପ କୁହନ୍ତୁ। ତାପରେ ଦେଖିଲେ ତ ଆପଣମାନଙ୍କୁ ଗରିବ ଲୋକକୁ ସେ ସାହାଯ୍ୟ କରିବେ। ପାଇଲେ ତ ଖର୍ଚ୍ଚ 4 କୋଟି କରିବେ। ଆପଣମାନେ ଦେଖିଲେ ତ ସବୁ ସାହାଯ୍ୟ କରିବେ କାହିଁକି?
ସବୁଠୁ ବଡ଼ କଥା ହେଲା, ବାଣ ଯେତେ ସଂଖ୍ୟକ ଫୁଟା ହେଲା, ଆମେ ଭୁବନେଶ୍ୱରରେ ମଧ୍ୟ ସେମିତି ବାଣ ଫୁଟା ଦେଖିଥିଲୁ, ପାଖାପାଖି 5ରୁ 10 ଲକ୍ଷ ଟଙ୍କାର ବାଣ। କେତେ ଟଙ୍କାର ବାଣ ଫୁଟା ହେଇଛି?
ପାଞ୍ଚ ସେଇଟା ତ ମୁଁ କହିପାରିବିନି, 10,000 କେମିତି କହିବି ସାର୍ କେତେ?
ତ ଏଭଳିଆ ବାଣ ଫୁଟା କୋଉଠି ଦେଖିଛନ୍ତି?
ନା।
କେବଳ ଅର୍ଦ୍ଧେନ୍ଦୁଙ୍କ ଭାଇ।
ବହୁତ ବାଣ ଫୁଟିଛି, କେତେ ଟଙ୍କା ସେଇଟା କହିପାରିବିନି, ବାଣ ବହୁତ ଫୁଟିଛି।
ଆପଣ ଚାହୁଁଛନ୍ତି କି ବ୍ରହ୍ମପୁର ଆଉ ଗୋଟେ ହଲ୍ ହଉ?
ହଁ, ହଉ ଆଜ୍ଞା ସାର୍।
ନିହାତି ନିହାତି, ଯେହେତୁ
ଆମର ବ୍ରହ୍ମପୁର ହେଉଛି ଓଡ଼ିଶାର, ଓଡ଼ିଶା ଗଞ୍ଜାମ ମାଟି ହେଉଛି, ଫିଲ୍ମ ଆସିଲେ ଓଡ଼ିଆ ଫିଲ୍ମ କଳାର ମାଟି, ଫିଲ୍ମ ଆସିଲେ ହିଟ୍ ହବ।
ଦୂର ହେଇଯାଉଛି।
ଏଇଠୁ ହିଟ୍ ହେଲା ମାନେ ସାରା ଓଡ଼ିଶା ହିଟ୍। ଏଇଠୁ ଇନକମ୍ ଅଧିକ ଯାଏ।
ଆଜି ହାଉସଫୁଲ୍ ଟିକେଟ୍ ପାଇନାହାନ୍ତି ବହୁତ ଲୋକ।
ହଁ।
ଟିକେଟ୍ ଫେରି ଯାଇଛନ୍ତି।
ହଁ, ସେ ଗେଟ୍ ପାଖ ଫେରିନାହାନ୍ତି, ଅଛନ୍ତି ଗେଟ୍ ପାଖରେ, ନାଇଟ୍ ଶୋ ଦେଖିବା ସେ ଅଛନ୍ତି ସବୁ ଯାଅ।
ଆଚ୍ଛା, ଇଏ କେତେ ଦିନ ଚାଲିବ ସିନେମାଟି ଆପଣ ଭାବୁଛନ୍ତି?
ଯାହା ବି 30 ଦିନ ହେଇଯିବ, 30 ଦିନ ପ୍ଲସ୍ ହେଇଯିବ।
କେତେ ଦିନ ଚାଲିବ?
30 ଦିନ ପ୍ଲସ୍।
30 ଦିନ ପ୍ଲସ୍, ରଥଯାତ୍ରା ପ୍ଲସ୍ ଚାଲିବ।
ଚାଲିବ।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ।
ଆଶା ରଖୁଛୁ ବାହୁଡ଼ା ପର୍ଯ୍ୟନ୍ତ ଚାଲି।
ଭଗବାନ ପାଖରେ ଗୋଟେ ରିକ୍ୱେଷ୍ଟ, ଜଗନ୍ନାଥ ପାଖରେ, ଯେ ଆମ ହିରୋ ଅର୍ଦ୍ଧେନ୍ଦୁକୁ ଶ୍ରୀ ଜଗନ୍ନାଥ ସବୁବେଳେ ସପୋର୍ଟ କରିଥାନ୍ତୁ, ତାଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ କେବଳ ଏଇଟା ଆଶା କରିବୁ ତାଙ୍କ ପାଖରୁ।
ଓକେ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଆଜି ଏଇମାନେ ହେଉଛନ୍ତି ସେଇ ଫ୍ୟାନ୍ ଯିଏକି ଅର୍ଦ୍ଧେନ୍ଦୁଙ୍କର। ଆଉ କୁହାଯାଏ ବ୍ରହ୍ମପୁର ହେଉଛି କଳାର ମାଟି, ଭାଇଚାରାର ମାଟି। ଏମାନଙ୍କ ମନରେ ଉତ୍କଣ୍ଠା ଅଛି ସିନେମା ଦେଖିବେ। ଆଜି ହଲ୍ରେ ଟିକେଟ୍ ନାହିଁ, ଫିର୍ ବି ନାହିଁ ନଥିବା ଉତ୍କଣ୍ଠା। ଆପଣ ଆସନ୍ତୁ, ଇଏ ସିନେମା ଦେଖନ୍ତୁ ଆଉ ଅର୍ଦ୍ଧେନ୍ଦୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।